ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଘୁଗୁନି ରେସିପି ନେଇକି ଆସିଛି। ଯଦି ଆପଣମାନେ ଦୋକାନୀ ପରି ଘୁଗୁନି କରିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ଏଠି 250 ମଟରକୁ 6 ଘଣ୍ଟା ଭେଦାଇଥିଲି। ମଟରକୁ ଧୋଇଲା ପରେ ସେଥିରେ ଦୁଇଟି ଆଳୁକୁ ଏଇଭଳି ଛୋଟ ଛୋଟ କରି କାଟିକି ନେଇଛି। ପାଣି ସବୁବେଳେ ମଟର ଆଳୁ ବୁଡ଼ିକି ରହୁଥିଲା ଭଳିଆ ନେବେ। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ନେବା। ଦୁଇଟି ଛୋଟ ଛୋଟ ତେଜପତ୍ର ନେବା। ଏହା ସହିତ ଗୋଟେ ଛୋଟ ଟମାଟୋ ନେବା। ମନେ ରଖିବେ, ଯଦି ଆପଣମାନେ ଟମାଟୋକୁ ସିଝାଉଛନ୍ତି ତାହେଲେ ସବୁବେଳେ ଗୋଟା ନେବେ, ନହେଲେ ମଟର ଭଲ ସିଝିବନି। ଅଧ ଚାମଚଠୁ କମ୍ ଜିରା ନେବା। ମିଡ଼ିୟମରେ 2ଟା ସିଟି ଆଉ ଲୋରେ ଗୋଟେ ସିଟି ଦେଇ ଏହାକୁ ବନ୍ଦ କରିଦେବା। ଏବେ ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ସବୁବେଳେ ପିଆଜକୁ ଆପଣମାନେ ଛେଚିକି ନେବେ। ଏବେ ଗୋଟେ ରସୁଣ ଆଉ 2 ଖଣ୍ଡ ଅଦା ନେଇ ଏହାକୁ ମଧ୍ୟ ପ୍ରସ୍ତୁତ କରିବା। ମନେ ରଖିବେ, ପିଆଜ, ରସୁଣ, ଅଦା ସବୁବେଳେ ଛେଚିକି ହିଁ ନେବେ। ପ୍ରେସର ଥଣ୍ଡା ହେଲା ପରେ ପ୍ରେସରକୁ ଖୋଲିବା। ଦେଖନ୍ତୁ, ମଟର ଆଉ ଆଳୁ କେତେ ବଢ଼ିଆ ସିଝିଛି। ଗ୍ୟାସ୍ ଫ୍ଲେମ୍ ଅନ୍ କରି ଗୋଟେ ହାଣ୍ଡି ନେବା। ହାଣ୍ଡିରେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଅଧ ଚାମଚଠୁ କମ୍ ଚିନି ପକାଇବା। ଚିନି ମେଲ୍ଟ ହେଲା ପରେ ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା, ତା ସହିତ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, ତା ସହିତ ଖଣ୍ଡେ ଡାଲଚିନି। ଏବେ ଏଥିରେ ଛେଚିକି ରଖିଥିବା ପିଆଜ ପକାଇ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ପୂର୍ବରୁ ରଖିଥିବା ସିଝା ଟମାଟୋକୁ ପକାଇ ଟିକେ ମିକ୍ସ କରିଦେବା। ଏଥିରେ ଏବେ ଆମେ ରସୁଣ ଅଦା ଛେଚାକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାର କଲର୍ ପାଇଁ ମୁଁ ଏଠି ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଧ ଚାମଚଠୁ କମ୍ କରି ପାଉଡ଼ର ଆଉ ଗୋଟେ ଚାମଚ ମେଥି ପତ୍ର ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ମସଲା ଜାରିଲା ପରେ ଦେଖନ୍ତୁ, ମସଲା ପୁରା ଜାରି ହୋଇଯାଇଛି। ଏବେ ଏଥିରେ ସିଝା ମଟରକୁ ପକାଇ ଟିକେ ଗୋଳାଇ ଦେବା। ଏସବୁର ଫ୍ଲେଭର ଆଣିବା ପାଇଁ ଆଉ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ ପ୍ରେସରରେ 5 ମିନିଟ୍ ପାଇଁ ବସାଇଦେବା। ଯଦି ଆପଣମାନେ ପ୍ରେସରରେ ବସାଇବା ପାଇଁ ଚାହୁଁନଥିବେ, ତାହେଲେ ଆପଣମାନେ ଏହାକୁ 10ରୁ 15 ମିନିଟ୍ ପାଇଁ ଫୁଟାଇବେ। ଲାଷ୍ଟରେ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ, ଏହା ସହିତ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ଦେବା। ଏହାର ଟେଷ୍ଟ ବହୁତ ଭଲ କରିବା ପାଇଁ ଏଥିରେ ଆମେ ବିଟ୍ ଲୁଣ ଆଡ଼୍ କରିବା। ଯଦି ଆପଣମାନେ ବିଟ୍ ଲୁଣ ଆଡ଼୍ କରିବେ, ଜମା ବି ମସଲା କଷିଲା ବେଳେ ଲୁଣ ପକାଇବେନି, କାରଣ ଇଏ ଲୁଣିଆ ହୋଇଯିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।